ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି makeup look for office going girls. ତ ଫ୍ରେଣ୍ଡସ୍, କ'ଣ ହୁଏ, ବହୁତ ୱିମେନ୍ ମାନେ ଥାଆନ୍ତି କି ଗର୍ଲ ମାନେ ଥାଆନ୍ତି, ଯେତେବେଳେ ସକାଳୁ ସକାଳୁ ସେମାନେ ଅଫିସ୍ ପାଇଁ ରେଡ଼ି ହୁଅନ୍ତି, ତାଙ୍କ ପାଖରେ ଏତେ ଟାଇମ୍ ନଥାଏ, ବହୁତ ଲିମିଟେଡ଼ ଟାଇମ୍ ଥାଏ। ତ ମୁଁ ସେଇଥିପାଇଁ ଭାବିଲି କି ବହୁତ କମ୍ ପ୍ରଡ଼କ୍ଟ ୟୁଜ୍ କରିକି କେତେ ମାନେ ସିମ୍ପଲ୍ ମେକଅପ୍ ଲୁକ୍ କ୍ରିଏଟ୍ କରିକି ଆପଣ ଅଫିସ୍ ପାଇଁ ରେଡ଼ି ହେଇପାରିବେ। ଭାବିଲି ଏ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିବି, ତାକି ଯେଉଁମାନେ ଅଫିସ୍ ଯାଉଥିବେ, ତରତର ହେଇକି ଯାଉଥିବେ, ତ ସେମାନଙ୍କୁ ଏ ଭିଡ଼ିଓଟା ଟିକେ ହେଲ୍ପଫୁଲ୍ ରହିବ। ତ ଭାବୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟା ଭଲ ଲାଗିବ। ତ ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟିକେ ନେଇଯିବେ ମଇଶ୍ଚରାଇଜର୍ ଆଉ ମଇଶ୍ଚରାଇଜର୍ରେ ଟିକେ ଆଡ଼୍ କରିବେ କନସିଲର୍, ବାସ୍, ଆଉ କିଛି ନାହିଁ। ସେଇ ଦୁଇଟାକୁ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିକି ଡଟ୍ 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 କରିକି ପୁରା ଫେସ୍ରେ ଆପ୍ଲାଏ କରିବେ। ଦେନ୍ ତାକୁ ଫିଙ୍ଗର ସାହାଯ୍ୟରେ ବ୍ଲେଣ୍ଡ କରିବେ। ତ ଡାର୍କ ସର୍କଲ୍ସ ହେବା ତ ବହୁତ କମନ୍ କଥା। ଯଦି ଆପଣଙ୍କର ଡାର୍କ ସର୍କଲ୍ସ ଅଛି, ଦେନ୍ ସେ ଡାର୍କ ସର୍କଲ୍ସକୁ ହାଇଡ଼୍ କରିବା ପାଇଁ ସେଇ ସେମ୍ କନସିଲର୍କୁ ଆପ୍ଲାଏ କରିବେ। ଦେନ୍ ତାକୁ ଡ୍ୟାବିଂ ମୋସନରେ ଡ୍ୟାବ୍ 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 କରିକି ବ୍ଲେଣ୍ଡ କରିବେ। ତାପରେ ଆପ୍ଲାଏ କରିବା ପାଉଡ଼ର। ଆଉ ପାଉଡ଼ର ପାଇଁ ମୁଁ ଏଠି ୟୁଜ୍ କରୁଛି ଲାକ୍ମିର ଲୁଜ୍ ପାଉଡ଼ର। ଆପଣଙ୍କ ପାଖରେ ଯେଉଁ ପାଉଡ଼ର ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ତ ତାପରେ ଆମେ ଏଠି ସେଟ୍ କରିବା ଆଇବ୍ରୋଜ୍କୁ। ଗାଇଜ୍, ଆପଣ କୁଆଡ଼େ ବାହାରକୁ ଯାଆନ୍ତୁ କିମ୍ବା ନ ଯାଆନ୍ତୁ, ଆଇବ୍ରୋଜ୍କୁ ସେଟ୍ କଲେ ସେ ଆମ ଫେସ୍କୁ ଗୋଟେ ଡିଫାଇନ୍ ଲୁକ୍ ଦିଏ। ତ ନିଜ ଆଇବ୍ରୋଜ୍କୁ ସେଟ୍ କରିବାକୁ କେବେ ବି ଭୁଲିବେନି। ତାପରେ ଆମେ କରିବା ଗୋଟେ ସିମ୍ପଲ୍ I makeup. ସେଥିପାଇଁ ମୁଁ ଏଠି ଗୋଟେ ବ୍ରାଉନ୍ କଲର୍ର ସେଡ଼୍କୁ ନେଇଛି। ସେଟାକୁ ପୁରା ଭଲ ଭାବରେ ମୁଁ ମୋ ଆଇଲିଡ଼୍ରେ ଏବେ ଆପ୍ଲାଏ କରିବି। ଆଇଲିଡ଼୍ରେ ଆପ୍ଲାଏ କରିସାରିଲା ପରେ ଯଦି କିଛି ହାର୍ଶ ଲାଇନ୍ ଥିବ, ତାକୁ ସଫ୍ଟେନ୍ କରିବା ପାଇଁ, ସ୍ମୁଥ୍ ଦେଖାଇବା ପାଇଁ ଗୋଟେ ବ୍ରଶ୍ ସାହାଯ୍ୟରେ ତାକୁ ବ୍ଲେଣ୍ଡ କରିବି। ତାପରେ ନେଇଯିବା ଗୋଟେ କାଜଲ ପେନସିଲ୍ ଆଉ ତାକୁ ଆମେ କ'ଣ କରିବା, ଆମର ଯେଉଁ ଅପର ଲାସ୍ ଲାଇନ୍ ଅଛି ସେଠି ରଫଲି ଡ୍ର କରିବା। ତାପରେ ଗୋଟେ ବ୍ରଶ୍ ସାହାଯ୍ୟରେ ସେ କାଜଲକୁ ସ୍ମଚ୍ କରିବା। ଦେନ୍ ଆମେ ୟୁଜ୍ କରିବା ମସ୍କାରା। ଆଉ ମସ୍କାରା ପାଇଁ ମୁଁ ଏଠି ୟୁଜ୍ କରୁଛି ବ୍ଲୁ ହେଭେନ୍ର ମସ୍କାରା। ତାକୁ ମୁଁ ଭଲ ଭାବରେ ମୋ ଅପର ଲ୍ୟାସେସ୍ରେ ଆଉ ଲୋୟର ଲ୍ୟାସେସ୍ରେ ଆପ୍ଲାଏ କରିବି। Last but not the least, lipstick. ତ ଲିପଷ୍ଟିକ୍ ପାଇଁ ମୁଁ ଏଠି ୟୁଜ୍ କରୁଛି ଗୋଟେ ନ୍ୟୁଡ୍ ସେଡ଼୍ର ଲିପଷ୍ଟିକ୍। ଆଉ ମୁଁ ଏଠି ଲାକ୍ମିର ନ୍ୟୁଡ୍ ସେଡ଼୍ର ଲିପଷ୍ଟିକ୍ ୟୁଜ୍ କରୁଛି। ଆଉ ଆପଣଙ୍କ ପାଖରେ ଯେଉଁ କମ୍ପାନୀର ଲିପଷ୍ଟିକ୍ ଅଛି, ଆପଣ ତାକୁ ୟୁଜ୍ କରିପାରିବେ, ବଟ୍ ଟ୍ରାଏ କରିବେ କି ସେଟା ନ୍ୟୁଡ୍ ସେଡ଼୍ ରହିଥିବ, because ବେଶୀ ଡିପ୍ କଲର୍ର ଲିପଷ୍ଟିକ୍ ଅଫିସ୍ ଲୁକ୍ ପାଇଁ ଭଲ ଲାଗିବନି। And this is my final finish office makeup look. ଭାବୁଛି ମେକଅପ୍ ଲୁକ୍ଟା ଆପଣଙ୍କୁ ଭଲ ଲାଗିବ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓ କରିବେ ଲାଇକ୍, ଚ୍ୟାନେଲକୁ କରିବେ ସବସ୍କ୍ରାଇବ୍ ଆଉ ଦେବେ ମୋତେ ବହୁତ ସାରା ଭଲ ପାଇବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହିଲି, ନମସ୍କାର, ଜୟ ଜଗନ୍ନାଥ।